ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ରୋଗର ଘରୋଇ ଉପଚାର ବିଷୟରେ ବତେଇଥାଉ। ଆଜି ମୁଁ ଆପଣମାନଙ୍କୁ ଶ୍ୱାସନଳୀ ପ୍ରଦାହର ଘରୋଇ ଉପଚାର ବତେଇବି। ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ମହତ୍ତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଶ୍ୱାସନଳୀ ପ୍ରଦାହ ହେଲେ ଶ୍ୱାସନଳୀର ଝିଲ୍ଲି ସଂକ୍ରମିତ ହୋଇ କାଶ ହୋଇଥାଏ। ବହୁତ ସମୟ କାଶିଲେ ଅଳ୍ପ ତରଳ କଫ ବାହାରେ। ସାଧାରଣ ଥଣ୍ଡା ଓ ସନ୍ତସନ୍ତିଆ ପରିବେଶରେ ଏ ରୋଗ ହୋଇଥିବାରୁ ରୋଗୀକୁ ମୁକ୍ତ ଆଲୋକ ଓ ବାୟୁ ଚଳାଚଳ କରୁଥିବା ଗୃହରେ ରଖିବା ଆବଶ୍ୟକ। ପ୍ରଥମ ଅବସ୍ଥାରେ ଜ୍ୱର ଆସିପାରେ ଏବଂ ଭୋକ ଲାଗେ ନାହିଁ, ତେଣୁ ରୋଗୀକୁ ତରଳ ଲଘୁପାକ ଖାଦ୍ୟ ଦେବା ଆବଶ୍ୟକ। ତାହେଲେ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏହାର କିଛି ଘରୋଇ ଉପଚାର ବତେଇବି। ପ୍ରଥମରେ ହେଲା, ଚାମଚ ହଳଦୀ ଗୁଣ୍ଡକୁ ନେଇ ଗୋଟେ ଗ୍ଲାସ୍ କ୍ଷୀରରେ ମିଶାଇ ଦିନକୁ 2ରୁ 3 ଥର ପିଇବା ଦ୍ୱାରା ଆପଣଙ୍କୁ ଶ୍ୱାସନଳୀ ପ୍ରଦାହରୁ ବହୁତ ଭାବରେ ମୁକ୍ତି ମିଳିଥାଏ। ସେହିପରି ଦ୍ୱିତୀୟରେ ସମ ପରିମାଣର ଶୁଣ୍ଠି, ଗୋଲମରିଚ ଓ ପିପଳିକୁ ଗୁଣ୍ଡ କରି ଅଧ ଚାମଚ ଗୁଣ୍ଡରେ ମହୁ ମିଶାଇ ଦିନକୁ 3ରୁ 4 ଥର ଯଦି ଆପଣ ଚାଟିକି ଖାଉଥାନ୍ତି, ତାହେଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇଥାନ୍ତି। ସେହିପରି ତୃତୀୟରେ ଦିନକୁ 4 କପ୍ ମେଥିରେ ତିଆରି ଚା ପିଇଲେ ଏବଂ ସେଥିରେ ଯଦି 2ରୁ 4 ଟୋପା ଆପଣ ଲେମ୍ବୁ ରସ ମିଶାଇ ପିଉଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଉପକାର ମିଳିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶ୍ୱାସନଳୀ ପ୍ରଦାହର ଘରୋଇ ଉପଚାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।